ୱେଷ୍ଟଇଣ୍ଡିଜଙ୍କ ଉପରେ ଭାରି ପଡ଼ିଲାଣି ଯଶସ୍ୱୀଙ୍କ ପଲ୍ଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଦୁଇଟି ୱିକେଟ୍ ହରାଇ 318 ରନ୍ କରିଛି ଇଣ୍ଡିଆ। ଆଜିର ମ୍ୟାଚ୍ର ପ୍ରମୁଖ ଆକର୍ଷଣ ଥିଲେ ଯଶସ୍ୱୀ ଜୟସ୍ୱାଲଙ୍କ ଶତକ। ଇଏ ପ୍ରମୁଖ ଆକର୍ଷଣ ରହିଥିଲା। ସେ ଅପରାଜିତ 173 ରନ୍ କରିଛନ୍ତି। ଯଶସ୍ୱୀଙ୍କ ଟେଷ୍ଟ କ୍ୟାରିୟରର ଏ ହେଉଛି ସପ୍ତମ ଶତକ। ଆସନ୍ତାକାଲି ସେ ଦ୍ୱିଶତକ ପୂରଣ କରିବାର ଆଶା କରାଯାଉଛି। ତାଙ୍କ ସହିତ କ୍ରିଜ୍ରେ ଅଛନ୍ତି ଅଧିନାୟକ ଶୁଭମନ ଗିଲ୍। ସେ 20 ରନ୍ କରି ଖେଳୁଛନ୍ତି। ଆଜିର ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ, କିନ୍ତୁ ପ୍ରଥମେ ରାହୁଲ 38 ରନ୍ ଏବଂ ପରେ ପରେ ସୁଦର୍ଶନ 87 ରନ୍ କରି ଆଉଟ୍ ହୋଇଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜୋମେଲ ୱାରିକାନ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଇଏ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଯେଉଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି, ଏଥିରେ 318 ରନ୍ କରିଛି ଇଣ୍ଡିଆ ଏବଂ ଆଜିର ମ୍ୟାଚ୍ରେ ଯଶସ୍ୱୀଙ୍କର ଯେଉଁ ଶତକ, ଇଏ ପ୍ରମୁଖ ଆକର୍ଷଣ ଥିଲା। ତ କିଭଳି ଭାବରେ ଆପଣ ଏହାକୁ ଦେଖିବେ ଏବଂ କିଭଳି ଭାବରେ ପଲ୍ଲା ଭାରି ରହିଛି ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ ମାନେ ଦିନରେ ଦୃଢ ସ୍ଥିତିରେ ରହିଛି ଟିମ୍ ଇଣ୍ଡିଆ ଆଉ ସିରିଜ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟ ରହିଛି ମଧ୍ୟ ଟିମ୍ ଇଣ୍ଡିଆ। ଆଉ ମାନେ ବିଶାଳ ସ୍କୋର ଆଡକୁ ଅଗ୍ରସର ହେଉଛି। 318 ରନରେ ଦୁଇଟି ୱିକେଟ ହରାଇଛି ଏବଂ ଏହା ମଧ୍ୟରେ ପ୍ରମୁଖ ମାନେ ଭୂମିକା ରହିଛି ଯଶସ୍ୱୀ ଜସୱାଲଙ୍କର, ଯିଏକି ଷ୍ଟାର ବ୍ୟାଟର। ଆଉ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ସୂଚେଇ ଦେବାକୁ ଚାହେଁ, କ୍ରମାଗତ ଭାବେ 15ଟି ଟେଷ୍ଟ ମ୍ୟାଚରେ ଭାରତ ହଉଛି ଟସ୍ ହାରିବା ପରେ ଗିଲଙ୍କ ନେତୃତ୍ୱରେ ହଉଛି ଛଅଟି ଟେଷ୍ଟ ମାନେ ଟସ୍ ହାରିବା ପରେ ସପ୍ତମ ଟେଷ୍ଟରେ ଟସ୍ ଜିତିବା ଫଳରେ ଭାରତ ବ୍ୟାଟିଂ ନେଇଥିଲା ଏବଂ ଏକ ଡ୍ରାଏ ୱିକେଟରେ ଯୋଉ ବୋଲିଂ ଆଟାକ୍, ଅତି ଦୁର୍ବଳ ବୋଲିଂ ଆଟାକକୁ ନେଇକରି ୱେଷ୍ଟଇଣ୍ଡିଜଙ୍କର ମାନେ ଏକ ଦୃଢ ଭାଗିଦାରୀ ଆରମ୍ଭ କରିଥିଲେ। ଏବଂ ଗୋଟିଏ କଥା ଦେଖିବାକୁ ଗଲେ
ଟିମ୍କୁ ନେଇକି ଆଉ କିଛି କହିବାକୁ ଦରକାର ପଡିବ ନାହିଁ ବୋଧହୁଏ, କିନ୍ତୁ ଆପଣ ମୋ ସହିତ ଏକମତ ହେବେ କି? କାହିଁକି ନା ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ରହିଛି ପ୍ରଦର୍ଶନ, କେତେବେଳେ କୋଉ ଖେଳାଳି କମାଲ କରିବେ ତାହା କିଛି କହିହେବ ନାହିଁ। ପୂର୍ବରୁ ଆମେ ଅଭିଷେକ ଶର୍ମାଙ୍କର ଦେଖିଛେ, ଏବେ ଯଶସ୍ୱୀଙ୍କର ଦେଖିଛେ ଏବଂ ଅନେକ ଖେଳାଳି, ଯେମିତି ବୋଲରଙ୍କ କଥା କୁହନ୍ତୁ, ତେଣୁ କେତେବେଳେ କିଏ କୋଉ ତାରକା କମାଲ ଦେଖେଇବେ କହିହେବ ନାହିଁ।
ନିଶ୍ଚିତ ରୂପେ ମାନେ ପ୍ୟାକ୍ଡ ହାଉସ୍ ଅଛି କହିବାକୁ ଗଲେ, ବେଞ୍ଚ ଷ୍ଟ୍ରେନ୍ଥ ମଧ୍ୟ ଅଧିକ ରହିଛି ଟିମ୍ ଇଣ୍ଡିଆର। ଏବଂ 24 ବର୍ଷୀୟ ଓପନିଂ ବ୍ୟାଟର ଆରମ୍ଭରୁ ଯଦି ବା ଆଜି ସ୍ଲୋ ଷ୍ଟାର୍ଟ କରିଥିଲେ ଏବଂ ଲଞ୍ଚ ପରେ ପରେ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ଆରମ୍ଭରୁ ଇଣ୍ଡିଜ ବୋଲର ମାନଙ୍କୁ ସେ ମିଳୁଥିବା ସୁଇଙ୍ଗ ଓ ବାଉନ୍ସକୁ ସେ ପ୍ରଥମେ ପରଖିଥିଲେ, ସମ୍ମାନ ଦେଇଥିଲେ ମଧ୍ୟ। ତାପରେ ମାନେ ହଉଛି ଆକ୍ରମଣାତ୍ମକ ଖେଳ ଖେଳିଥିଲେ ଏବଂ 173 ରନ୍ କରିଛନ୍ତି। ଏବଂ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସାଇ ସୁଦର୍ଶନଙ୍କ ସହିତ ଯୋଉ ପାର୍ଟନରସିପ, 162 ରନ୍ର ପାର୍ଟନରସିପ ମାନେ ଡେଭଲପ କରିଥିଲା, ତାହା ଭାରତକୁ ଦୃଢ ସ୍ଥିତିରେ ରଖିଛି। ଆଉ ଯାହା ଆପଣ କହିଲେ, ୱେରିକେନକୁ ଛାଡିଦେଲେ ଅନ୍ୟ କୌଣସି ବୋଲର, ସିଲ୍ସ ବା ଫିଲିପ୍ସ କଥା କୁହନ୍ତୁ, ଗ୍ରିପ୍ସଙ୍କ କଥା କୁହନ୍ତୁ, ଚେଜ୍ଙ୍କ କଥା କୁହନ୍ତୁ, ସେମାନେ ପୁରା କ୍ଲବ ଲେବୁଲର ବୋଲିଂ ଭଳି ଜଣା ପଡୁଥିଲା କହିବାକୁ ଗଲେ। ଆଜି ଏକ ବିରଳ କ୍ଲବରେ ମଧ୍ୟ ସାମିଲ ହେଇଛନ୍ତି ସେ। ଏ 24 ବର୍ଷ ମାନେ ପୂର୍ବରୁ ଡନ୍ ବ୍ରାଡମ୍ୟାନ ଯିଏକି 12ଟି ଶତକ ହାସଲ କରିଥିଲେ, ତେନ୍ଦୁଲକର 11ଟି ଶତକ ହାସଲ କରିଥିଲେ, ଆଉ ଗ୍ୟାରି ସୋବର୍ସ ହଉଛି 9ଟି ଶତକ ହାସଲ କରିଥିଲେ। ସେ ଚତୁର୍ଥ ବ୍ୟାଟର ଭାବରେ ହଉଛି ମାନେ ହଉଛି
ବିଲକୁଲ, ପ୍ରଥମ ଭଳି ଦ୍ୱିତୀୟରେ ମଧ୍ୟ ଭାରତର ପଲ୍ଲା ଭାରି ରହିଛି ଏବଂ ଯେଉଁଭଳି ଭାବରେ ଭାରତ ପ୍ରଦର୍ଶନ କରୁଛି, ଅର୍ଥାତ୍ ବେଞ୍ଚ ଷ୍ଟ୍ରେନ୍ଥ ଆମର ଭଲ ରହିଛି ଏବଂ ଟିମ୍ ଏଫର୍ଟ ଯେଭଳି ଭାବରେ ରହିଛି, ଯଶସ୍ୱୀଙ୍କର ଏଇ ଯୋଉ ଯଶସ୍ୱୀ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ସମୟରେ ପାଲଟିଛନ୍ତି। ତେଣୁ ଭାରତର ପଲ୍ଲା ଏକଦମ ଭାରି ରହିଛି ଆମେ ଯଦି ଦେଖିବା ୱେଷ୍ଟଇଣ୍ଡିଜ ବିପକ୍ଷରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ।